ରେଳ ଷ୍ଟେସନରେ କାର୍ଯ୍ୟରତ ଟିଟିଙ୍କ ଆକସ୍ମିକ ମୃତ୍ୟୁ, କାରଣ ଅସ୍ପଷ୍ଟ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଳ ଷ୍ଟେସନରେ ଜଣେ କାର୍ଯ୍ୟରତ ଟିଟିଙ୍କ ରେଲୱେ ଡାକ୍ତର ମୃତ ଘୋଷଣା କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁଯାୟୀ, ରାୟପୁରରୁ ବିଶାଖାପାଟଣା ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନରେ କାର୍ଯ୍ୟରତ ଟିଟିଆଇ ରାଜେନ୍ଦ୍ର କୁମାର ନିର୍ମଳକର ଖରିଆର ରୋଡ ଷ୍ଟେସନରେ ଅସୁସ୍ଥତା ଅନୁଭବ କରିଥିଲେ, ଯାହା ଉକ୍ତ ଟ୍ରେନର ଅନ୍ୟ କର୍ମଚାରୀ ପ୍ରକାଶ କରିଛନ୍ତି। ଉକ୍ତ ଟିଟିଆଇଙ୍କ ଅବସ୍ଥା ଦେଖି ଡାକ୍ତରଙ୍କ ସହାୟତା ନିଆଯାଇଥିଲା ଓ ଟିଟିଲାଗଡ଼ ରେଳ ଷ୍ଟେସନଠାରେ ରେଳ ବିଭାଗ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ଉକ୍ତ ମୃତ ଟିଟିଆଇ ଛତିଶଗଡ଼ ରାଜ୍ୟ ଭାଟାପଡ଼ାର ରାଜେନ୍ଦ୍ର କୁମାର ନିର୍ମଳ କର ବୋଲି ଜଣାଯାଇଥିଲା। ଶବକୁ ଜିଆରପି ପୋଲିସ ଏକ ମାମଲା ରୁଜୁ କରିବା ସହ ଟିଟିଲାଗଡ଼ ଡାକ୍ତରଖାନାକୁ ନେଇ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହ ତଦନ୍ତ ଆରମ୍ଭ ହୋଇଛି ବୋଲି ପ୍ରକାଶ ପାଇଛି। କେଉଁ କାରଣ ଯୋଗୁଁ କାର୍ଯ୍ୟରତ ଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି, ସେ ନେଇ ନାନା ପ୍ରକାର କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।